ତାଳଦଣ୍ଡା କେନାଲ ପୁଣି ଅବହେଳିତ, ପୁଣି ଅଳିଆ ଆବର୍ଜନାରେ ଭର୍ତ୍ତି। କିଛି ଦିନ ତଳେ କଟକରେ ତାଳଦଣ୍ଡା କେନାଲର ହୋଇଥିଲା ନବୀକରଣ। ପର୍ଯ୍ୟଟନସ୍ଥଳୀ ଭଳି ଲୋକ ଭିଡ଼ ଜମାଉଥିଲେ, ବୋଟିଂ ସୁବିଧା ଥିଲା। କିନ୍ତୁ ଏବେ ଅବସ୍ଥା ଯଥାପୂର୍ବ ତଥାପର। କଟକ ତାଳଦଣ୍ଡା କେନାଲ ପୁଣି ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇଗଲାଣି। ଛତ୍ରବଜାର ଅର୍ବାନ ହାଟର ଅଳିଆକୁ କଟକ ମହାନଗର ନିଗମ ପକ୍ଷରୁ ଠିକ୍ ଭାବେ ଉଠାଯାଉନଥିବାରୁ କେନାଲରେ ପକାଯାଉଥିବା ଅଭିଯୋଗ ହୋଇଛି।
କରୁଛନ୍ତି ଏଇ ଲୋକମାନେ କରୁଛନ୍ତି, ଯେଉଁ ବେପାରୀମାନେ ବସୁଛନ୍ତି, ଯେଉଁ କୋବି ଚୋପା ଏସବୁ ସବୁ ବାହାରିଲା, ସବୁ ପତ୍ର ଫତ୍ର ସବୁ ବାହାରିଲା, ଏଇଠି ଆଣିକି ଦେଉଛନ୍ତି, ଇଏ କରୁଛନ୍ତି। ସାଧାରଣ ଲୋକ ତ ଆସିଲେ, ପରିବା କିଣିଲେ, ଘରକୁ ଗଲେ। ସେମାନେ ଅଳିଆ କ'ଣ ପାଇଁ କରିବେ?
ତାଳଦଣ୍ଡା କେନାଲରେ ଅଳିଆ ଆବର୍ଜନା ପକାଇଲେ ଜରିମାନା ଦେବାକୁ ପଡ଼ିବ ବୋଲି କିଛିଦିନ ପୂର୍ବେ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ସିଏମ୍ସି ଫଳକ ଲଗାଇଥିଲା। କିନ୍ତୁ ଏହାକୁ କେହି ମାନୁନାହାନ୍ତି। ଛତ୍ରବଜାର ଦୋକାନୀ କହିଛନ୍ତି, ସ୍ଥାନୀୟ ଲୋକ ଅଳିଆ ପକାଉଛନ୍ତି। ସେପଟେ ଲୋକ କହିଛନ୍ତି, ଏଥିପାଇଁ ଛତ୍ରବଜାର ଦୋକାନୀମାନେ ଦାୟୀ। ମେୟର କହିଛନ୍ତି, ସିଏମ୍ସି ପକ୍ଷରୁ ତାଳଦଣ୍ଡା କେନାଲ ପାଖରେ ସିସିଟିଭି ଲାଗିବ, ଅଳିଆ ପକାଇଲେ ନିଆଯିବ କାର୍ଯ୍ୟାନୁଷ୍ଠାନ।
ଏଗୁଡ଼ାକ ଯେଉଁ ଆମର ଛତ୍ରବଜାର ଯେଉଁ ବେପାରୀ ଅଛନ୍ତି, ଗାଁରୁ ଆସୁଛନ୍ତି, ଏମାନେ ତାଙ୍କର ଯେଉଁ ବଳି ସଢ଼ା ପଚା ପରିବା ରହିଯାଉଛି କି ଯେଉଁଗୁଡ଼ାକ ବଳି ଯାଉଛି, ତାକୁ ନେଇକିନି ପାଣି ଭିତରେ ପକାଉଛନ୍ତି, ନାଳ ଭିତରେ।
କେନାଲ ଆଜ୍ଞା ଆମେ ପକାଉନୁ, ଆମେ ବେପାରକୁ ବେପାର କରୁଛୁ। ଲୋକ ନେଉଛନ୍ତି, ଠାକୁର ପୂଜା କରୁଛନ୍ତି, ପୂଜା କଲା ପରେ ଧର ଘରକୁ ଧର ଅଳିଆ ଦେଉ ନ ପକାଇ ସିଧା ନାଳରେ ଫୋପାଡ଼ି ଦେଉଛନ୍ତି, ପାଣି ଦିହରେ ଉଝୁଳଉଛନ୍ତି। ଆଉ ଆମେ କ'ଣ କରିବୁ? ଲୋକକୁ କହିବେ ନା, ଆଉ ଲୋକ ସଚେତନ ରହିବା ଦରକାର।
ଦୋକାନୀ ଭାଇ ଜଣେ ଯିଏ କହିଲା, ସିଏ ନ ଫିଙ୍ଗି ପାରିଥାଏ, ଅନ୍ୟ କିଏ ଫିଙ୍ଗୁଛି। ତେଣୁକରି ସେଠିକାର ଲୋକାଲ ଲୋକ ହିଁ ଫିଙ୍ଗୁଛନ୍ତି, ନହେଲେ ବାହାର ଲୋକ କେମିତି ଫିଙ୍ଗିବେ? ତେଣୁକରି ଲୋକଙ୍କର ମାନସିକତାକୁ ପରିବର୍ତ୍ତନ କରିବା ଦରକାର, ସଚେତନ ରହିବା ଦରକାର। କିଛି କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଟିକେ ପଦକ୍ଷେପ ହେଉଛି, ସିସିଟିଭି ଲଗେଇକି କିଛି ଲୋକଙ୍କୁ ଚିହ୍ନଟ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ଲୋକ ଟିକେ ଭୟଭ୍ରାନ୍ତି ବଢ଼ିବ।
ଏବେ ଦେଖିବା କଥା, ତାଳଦଣ୍ଡା କେନାଲ ପାଇଁ କେବେ ଓ କେତେ ତତ୍ପର ହେଉଛି କଟକ ମହାନଗର ନିଗମ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହିତ କାଳିଚରଣ ରଣଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.